ହେ ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ସୁମରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋ ସୁପ୍ରିୟ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଆଜି ମୁଇଁ ରାନ୍ଧମି ପୁଟାର ରେସିପି। ହେଥିଲାଗି ମୁଇଁ ରଖିଛେଁ ଏଟା ଜିରା 2 ଚାମଚ, ଶୁଖା ମିର୍ଚା 4 5ଟା, ଅଦା ଆଉ ଲେସୁନ୍ ମୁଡ଼ି 2ଟା। ଏଇଟା ସବୁ ଚତୁରେଇ ଦେଲି। ଏବେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡର ଜାର୍ରେ ଦେଲି। ମୁଁ ଏଇଟା ପିଆଜ ରଖିଥିଲି 3ଟା ମିଡ଼ିୟମ୍ ସାଇଜ୍ର, ଆଉ ମସଲା ଏଇଟା ବାଟିକିନା ରଖିଥିଲି। ଏଇଟା ମୁଇଁ ଗରମ ପାନି କରିଛେଁ ପୁଟା ଧୋଇବାର୍ ଲାଗି। ପୁଟା ଏଇଟା ଆମେ ଅଲରେଡ଼ି ସବୁ ସଫା କରି ସାରି ଦେଇଛୁଁ। ଏଇଟା ସେ ପୁଟାର ମଝିରେ ଯେନ୍ ଥିସି କହ୍ନା କିନି, ସେ କହ୍ନାରେ ପୁରା ଦୁଇ ଦୁଇ ଫାଳ କରି ଇଏ କରିକି ଭଲସେ ସଫା କରିଦେଇଛୁଁ। ପ୍ଲସ୍ ଏଇଟା କଲଜା ଏଇଟା ସବୁ ଅଲଗା ରଖା ହେଇଛେ, ଆଉ ଏଥି ଗୋଡ଼ ମାନେ ବି ରଖା ହେଇଛେ। ତ ଆମେ ପୁଟା ଏଇଟା ଘିନିକରି ଏକ୍ସଟ୍ରା ଆନି ନାଇଁ, ଯେନ୍ କୁକୁଡ଼ା କାଟିଥିଲୁ ସେଇ କୁକୁଡ଼ାର ଯେନ୍ ପୁଟା ଯେନ୍ ବାହାରସି, ସେଇ ପୁଟାକେ ହିଁ ଆମେ ଗରମ ପାନି ଏଇଟା ସଫା କରିକିନା ଧୋଉଛୁଁ। ଗରମ ପାନି ଧୁଇମୁ, ତାପରେ ଦୁଇଥର ଗରମ ପାନି ଧୋଇକି ତାପରେ ଫେର୍ ସଫା ପାନି 5-6 ଥର କରି ଧୁଆ ହେବା ବେଲେ ଯାକିରି ସଫା ସେଟା ହେସି। ତ ଏଇ ଗୋଡ଼କେ ବେଛନକା ଭଲ କରି ସଫା କରାହେବା। ତାପରେ ଏଇଟା 4-5 ଥର କରି ଏଛେନକା ଆମେ ଏନ୍ତା କରି ଧୋଇଦେମୁ। ଧୋଇ ସାରିଲା ପରେ ଏଇଟା ପୁରା ସଫା ହେଇଗଲା ପରେ ହିଁ ଏଟାକେ ମୁଇଁ ରାନ୍ଧମି। ଦେଖୁଥିବ ମୁଇଁ କେତେ ଥର ଧୋଇଲୁନ ଏଇଟା ଯେ ସଫା କରି। ଆଉ ପୁଟାକେ ଖାଲି ପୁଟା ଘିନିକରି ଦୋକାନୁ ଆନଲେ ମୋତେ ଅସ୍କଟ ଲାଗ୍ସି। କାଁ ହେଲା ବେଲେ ସେମାନେ 3 ଦିନ 4 ଦିନର ବାସିଟାକେ ବି ଦେଇଦେସନ୍, ତ ସେଟା ଭଲ ଲାଗେ। ଘରେ ଯେନ୍ ଗୁଟା କୁକୁଡ଼ା ଯେନ୍ ଅନା ଯେନ୍ ହେସି, ସେହି କୁକୁଡ଼ାର ହିଁ ମାନେ ନିଜେ ଯେନ୍ ବନେଇକରି ଖାଇସୁଁ, ସେଟାକେ ହିଁ ମୋତେ ଭଲ୍ ଲାଗ୍ସି। ତ ଆମେ ସେ ପୁଟାରେ ଆଜିକା ଛାଲ୍ ନାଇଁ ଦେବାର୍, ପୁଟାରେ ଖାଲି ଏଇଟା କଲଜା ଦିଆ ହେଇଛି ଆଉ ଗୋଡ଼। ଏବେକା ଏଇଟା ସବୁଟାକେ ମିକ୍ସ କରିକି ଆଉଥରେ ଭଲ କରି ଧୋଇଦେମୁ। ଦେଖ କେତେ ସୁନ୍ଦର ଦିଶୁଛେ ପୁଟା ଯେ, ପୁରା ସଫା ହେଇଛେ। ପୁଟା ଯଦି ସବୁ ହେଲା ଟେଷ୍ଟ ପୁଟା ସଫା ଉପରେ। ତୁମେ ଯଦି ପୁଟାକେ ସଫା କରି ଧୋଇବ ବେଲେ ହିଁ ଭଲ୍ ଲାଗ୍ବା। ଏଇଟା ମୁଇଁ କଢ଼େଇ ଦେଇ ଦେଇଛେ। କଢ଼େଇରେ ମୁଇଁ 4 ଚାମଚ ତେଲ ଦେଇଛେଁ। ତେଲ ଦେଇଥିଲି 4 ଚାମଚ, ସେଇଥିରେ ପିଆଜ ମୁଇଁ ଯେନ୍ କାଟିକିନା ରଖିଥିଲି ସେ ପିଆଜକେ ପକେଇଦେଲି। ଏଇଟା ମୋର ଅଧା କେଜି ପାଖାପାଖି ହେଇଯାଇଥିବା ପୁଟା ଆଉ କଲଜା ଗୋଡ଼ଟା ମିଶି କରି। ତ ଏବେକା ଆମେ ପିଆଜକେ ଲାଲ ହେବାର୍ ତକ୍ ତବ ତକ୍ ମୁଇଁ ଭାଜ୍ମି। ଆଉ ସେ ଯେନ୍ ମସଲା ବାଟିକିନା ରଖିଛେଁ, ସେ ମସଲାକେ ଏବେକା ଏଥି ଗିନାଥି ରୁକେଇ ଦଉଛେଁ। ପିଆଜ ଲାଲ ହେଇଗଲେ ସେ ମସଲାକେ ମୁଇଁ ପକେଇଦେମି। ଆଉ ତମେମାନେ ସମସ୍ତଙ୍କୁ ମୁଇଁ କହୁଛେଁ ଯେ ଶୁଖା ମିର୍ଚା ଯାହାକେ ଭଲ୍ ନାଇଁ ବି ଲାଗେ ହେଲା, କଞ୍ଚା ମିର୍ଚା ବି ଦେଇପାର, ଲେକିନ୍ ଶୁଖା ମିର୍ଚା ଦେଲେ ଛାଲପୁଟାରେ କାଣା କି ଟିକେ ଟେଷ୍ଟଟା ଟିକେ ବେଶୀ କରି ଲାଗ୍ସି। ଟିକେ ଟିକେ ରାଗ ନାଇଁ କଲେ ଛାଲପୁଟାର ଟେଷ୍ଟ ଭଲ୍ ନାଇଁ ଲାଗେ। ଆଉ ଯଦି ବି କାହାକେ ଯଦି ରାଗ ପସନ୍ଦ ନାଇଁ ଲାଗେ ତ ନାଇଁ ଦେଲେ ବି ଚଲବା। ତ ପିଆଜ ଭାଜି ହେଇଗଲା, ଏବେକା ମୁଇଁ ମସଲାକେ ରୁକେଇଦେଲି ଭଲସେ ନା ଏଛେନକା ଭାଜିଦେମି। ଆଉ ଏଥିନ ମୁଇଁ ଏଛେନକା ହଳଦୀ ଟିକେ ପକେଇଦେମି। ମୋର୍ ସେଟା ଦେଖିକିନା ଯେତ୍କି ଥିବା, ଜହ ଥିଲେ ଟିକେ ଜହ ହଳଦୀ, କମ୍ ଥିଲେ ଟିକେ କମ୍ ହଳଦୀ। ତ ତେଜପତ୍ର ଦୁଇଟା ମୁଇଁ ଏଥି ଏଛେନକା ପକେଇଦେଲି। ଆଉ ମସଲାରେ ନ ମୁଇଁ ଏବେକା ସ୍ୱାଦ ଅନୁସାରେ ନୁନ୍ଟା ପକେଇଦେମି। ତମେମାନଙ୍କୁ ଯଦି ମାନେ ନୁନ୍ ଆଉ ଏଇଟା ମିଟ୍ ମସଲା ଏଭରେଷ୍ଟର ନୁନ୍ଟା ତମେ ମାନେ ମିର୍ଚା ପାଉଡ଼ର ଏଇଟା ମୁଇଁ ଦଉଛେଁ। ତମେ ମାନେ ଯଦି ମିର୍ଚା ପାଉଡ଼ର ଦେବ ବେଲେ ଦେବ, ନାଇଁ ଦେବ ବେଲେ ବି ଚଲବା। ଯେହେତୁ ଶୁଖା ମିର୍ଚା ଯଦି ବାଟିଥିବ ବେଲେ ମିର୍ଚା ପାଉଡ଼ର ଆବଶ୍ୟକତା ନାଇଁ ଥାଏ, ଲେକିନ୍ ଫିର୍ ବି ମୁଇଁ ଟିକେ ବାଗିର ଏଥି ପକେଇ ଦଉଛେଁ। ନୁନ୍ଟା ତୁମେ ମାଂସ ହେଇ ଆସିଲା ବେଲେ ବି ତୁମେ ଯଦି ଦେବ ବେଲେ ବି ଚଲବା, ବାକି ମୁଇଁ ଆଗରୁ ମସଲାରେ ହିଁ ନୁନ୍ଟାକେ ଦେଇଦେସି। ଏଇଟା ମୁଇଁ ମିଟ୍ ମସଲା ପକେଇଦେଲି। ମୁଇଁ ମସଲାରେ ହିଁ ନୁନ୍ଟା ଏଥିଲାଗି ଦେସି କାଏଁ କି ମୁଇଁ ପ୍ରାୟ ଯଦି ଆଘ ନାଇଁ ଦେଇଥିମି ନୁନ୍ଟା ତ ମୁଇଁ ପଛେକା ଭୁଲି ଯାଏସି, ତ ହେଥିଲାଗି ମୁଇଁ ଆଗରୁ ହିଁ ନୁନ୍ଟାକେ ଦେଇ ଦେଇଥିସି। ଆଉ ମୋର୍ ରାନ୍ଧି ରାନ୍ଧି ଅଭ୍ୟାସ ହେଇଗଲାନ, ମୁଇଁ ମାଂସକେ ଦେଖିକରି ମୁଇଁ ଜାନି ପକାସି ଯେ ନୁନ୍ଟା କେତେ ଲାଗ୍ବା ଯେ। ତୁମେ ମାନେ ଯଦି ହେନ୍ତା ଯଦି ନାଇଁ ଜାନ ତ ମାଂସ ହେଇ ହେଇ ଆସିଲା ବେଲେ ବି ତୁମେ କେତେ ମାଂସ ସିଝି ଯାଇଥିବାନ ଯେ ହେଇ ହିସାବେ ନୁନ୍ଟାକେ ବି ଦେଇ ପାରବ। ତ ମୁଇଁ ସେ ଗିନାରେ ହିଁ ଆଉ ଟିକେ ପାଏନ୍ ଦେଇକରି ମୁଇଁ ମସଲା ଗିନାରେ ପାଏନ୍ଟା ଦେଇ ଦଉଛେଁ ଏଥି, କାଏଁଯେ କି ସେଟା ବି ବେକାର ବେକାର ନାଇଁ ଯାଏ। ଆଉ ଏଥି ବି ଯେନ୍ ଟିକେ ଟିକେ ମସଲା ଯେନ୍ ଲଟକୁଥିସି, ପାଏନ୍ ଟିକେ ଦେଇଦେଲେ ସବୁ ମସଲାଟା ପଲେଇ ଆଇସି। ଏବେ କାଇଁ ଟିକେ ବାକି ଛାଡ଼ିଦେମି ଖାପିକିନା, ଜବ ତକ୍ ମସଲାରୁ ପୁରା ତେଲଟା ନାଇଁ ବାହାରି ଯିବା, ମତଲବ ମସଲାଟା ଭଲସେ ଯେନ୍ତା ଭାଜି ନାଇଁ ହେଇଯିବା ତବ ତକ୍ ପୁରା ଛାଡ଼ିଦେମି ଟିକେ ବାକି। ଦେଖ ମୋର୍ ତେଲ ପୁରା ଉପଲି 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 ଆସିଲାନ, ଏଇଟା ମୋର୍ ହେଇଗଲା। ଏବେ କାଁ କରମି, ଯେନ୍ ସରି ଯେ ରଖିଛେଁ ଯେନ୍ ସେ ଯେନ୍ ମୋର୍ ପୁଟା ଆଉ ସେ ଗୋଡ଼ ବାଲା ଯେନ୍ ସବୁ କିଛି ଏଛେନକା ପକେଇଦେମି। ମୋର୍ ମସଲା କେତେ ସୁନ୍ଦର ଦିଶୁଛେ, କେତେ ବଢ଼ିଆ ପୁରା ସେଣ୍ଟ ବି ଆସିଲାନ। ସମସ୍ତେ ଟ୍ରାଏ କରବ, କେନ୍ତା ଲାଗ୍ବା ଯେ ଖାଇ ଦେଖବ। ଆମେ ଏଟାକେ କହେସୁଁ ପୁଟା ଚାଖନା, ତମେ ମାନେ କାଁ କହେସ ଯେ କିଏ ଜାନିଛେ। ଯେବେ ବି ଆମର୍ ଘରେ କୁକୁଡ଼ା କଟା ହେସି, ପୁଟାକେ ନାଇଁ ଫିକୁ, କାଁ ହେଲା ଯେ ଫିକି ଯିମୁ ବା, ପଇସା ଦେଇକରି ଆନିଥିମୁ ଆଉ, ହଁ କି ନି? ତମେ ସେ ପୁଟାକେ ବି ସଫା କରିକିନା ପୁଟା, କଲଜା, ଗୋଡ଼, ମୁଡ଼ ସବୁକେ ମିକ୍ସ କରିକିରି ସବୁବେଲେ ଭାଜି କରି ଖାଏସୁଁ। ଲେକିନ୍ ପୁଟା ଛାଲ୍ ପୁଟା ଘିନି କରି ଆମେ ଦୁକାନୁ ନାଇଁ ଆନୁ। କାଁ ହେଲା ଯେ ବେଲେ ହଁ, ଫ୍ରେଶଟା ଯଦି ଦୁକାନ ଯଦି ମିଲୁଛେ ବେଲେ ଆନଲେ ବି ଭଲ୍ ହେ, ଲେକିନ୍ ଦୁକାନ ମାନକେ କାଣା ହେସି କି ଆଗରୁ ରଖି ରଖି ଦେଇଥିସନ୍, ତ କେତେବେଲଟା ଥିବା କେତେବେଲଟା ନାଇଁ ଅସ୍କଟ ଲାଗ୍ସି। ତ ହେଥିଲାଗି ଘରେ ନିଜେ ହିଁ ଯଦି କୁକୁଡ଼ା ବନଉଛ ତ ସେଥିରଟା ହିଁ ତୁମେ ଟ୍ରାଏ କରବ, ଭଲ୍ ଲାଗ୍ସି। ଦେଖ ଏଛେନକା ଟିକେ ଟିକେ ଖାପି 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 ଖାପିକିନା ମୁଇଁ ଏଟାକେ ଭାଜ୍ମି ପୁରା 20-25 ମିନିଟ୍ ତ ପୁରା ଏନ୍ତା ହିଁ ମସଲାରେ ମୁଇଁ ଭାଜ୍ମି। ଜବ୍ ତକ୍ ପୁରା ହେ ପାଏନ୍ ଯେନ୍ ବାହାରୁଛେ ଦେଖିପାରୁଥିବ, ସେ ପାଏନ୍ଟା ଜବ୍ ତକ୍ ନାଇଁ ପୁରା ଅଟିଯିବା ତବ୍ ତକ୍ ମୁଇଁ ମସଲାରେ ଭାଜ୍ମି। ଯେତେବେଲେ ପୁରା ହେ ସବୁ ପାଏନ୍ଟା ଅଟିକରି ଯେନ୍ତା ତେଲ୍ ବାହାରିଯିବା ତବେ ସେତେବେଲେ ହିଁ ମୁଇଁ ଟମାଟୋ ଏଥି ଦେମି।
ଯେ ଯେ ନାଇଁ ଖାଇ ପ୍ଲିଜ୍ ଟ୍ରାଏ କରବ। ବହୁତ ଲୋକମାନେ ଖନ୍ ନାଇଁ ଅସ୍କଟାସନ୍, ଲେକିନ୍ ଟ୍ରାଏ କରବ, ଥରେ ଖାଇ ଦେଖବ ବେଲେ ଯାକିର୍ ହିଁ ତମେ ମାନେ ଜାନି ପାରବ। ଦେଖ, ମୋର୍ ସେ ପାଏନ୍ ସବୁ ଅଟିଗଲାନ, କେତେ ସୁନ୍ଦର ଦେଖୁଥିବ। ମୋର୍ ତେଲ୍ ପୁରା କେନ୍ତା ଉପଲି ଗଲାନ ପୁରା ସବୁ। ଏନ୍ତା ବି ଖାଇଦେମି ଲେଖା ଲାଗୁଛି ଦେଖିକରି, ଲେକିନ୍ ଏଥି ଟମାଟୋ ଦେଲେ ମୋତେ ଭଲ୍ ଲାଗ୍ସି, ତ ମୁଇଁ ଟମାଟୋ ଦଉଛେଁ। ଗୋଟେ ଟମାଟୋ ଦେଖିଥିବ, ମୁଇଁ ଦେଖେଇଥିଲି, ହେଇ ଗୋଟେ ଟମାଟୋ କିଛି କାଟିକିନା ଏଥି ମୁଇଁ ପକେଇଦେମି। ଦେଖ, ସବୁ ପାଏନ୍ ପୁରା ଅଟିଗଲା। ଜବ୍ ତକ୍ ପାଏନ୍ ନାଇଁ ଅଟବା ତବ୍ ତକ୍ କେତେବେଲେ ବି ଟମାଟୋ ନାଇଁ ଦେବ, ପଛେ ହିଁ ଟମାଟୋକେ ଦେବ। ନାହେଲେ ଟିକେ ଆଇଁଷା ଟାଇପ୍ର, ଆଇଁଷା ତ ନାଇଁ ଲାଗେ, ତେଲ୍ ଦି ଭାଜି ହେଇଯାଏସି ଯେ, ଫିର୍ ବି ଟିକେ ଟେଷ୍ଟଟା ଗୋଟେ ସେଟା ଅଲଗା ଲାଗ୍ସି ଆଉ ଏଇଟା ଅଲଗା ଲାଗ୍ସି। ତ ସବୁବେଲେ ପାଏନ୍ଟା ପୁରା ମରିଯିବା, ମାଂସରେ ବି ପାଏନ୍ ମରିଗଲେ ଟମାଟୋଟା ଦେଲେ ଭଲ୍ ଲାଗ୍ସି ବୋଲି ମୋତେ ଯେନ୍ଟା ଲାଗ୍ସି। ତ ମୋର୍ ଏନ୍ତା ସମସ୍ତେ ଟ୍ରାଏ କରବ, କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିନା କହେବାର୍ ଲାଗି ବିଲକୁଲ ନାଇଁ ଭୁଲବ। ଏଛେନ୍କା ଟମାଟୋ ପୁରା ଯେତେବେଲେ ବିଲିଯିବା, ମସଲାରେ ପୁରା ଯେନ୍ତା ମିଲି ହେଇଯିବା, ସେତ୍କି ବେଲେ ତକ୍ ଭାଜବ। ଆଉ ତାପରେ ହେଇଗଲା, ତାପରେ ବାହାର କରବ ଗରମ ଗରମ ଆଉ ଏତ୍କି ଖାଇବ। ମୋର୍ ପୁଟା ଚାଖନା କେନ୍ତା ଲାଗ୍ବା ଯେ ମୋତେ ପ୍ଲିଜ୍ ସମସ୍ତେ କହେବ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ ଲାଗି କେତେବେଲେ ବି ନାଇଁ ଭୁଲବ। ମୋତେ ସବୁବେଲେ ସପୋର୍ଟ କରୁଥିବ। କାଁ ହେଲା ବେଲେ ତମର୍ ମାନଙ୍କର୍ ସପୋର୍ଟ ବିନା ମୁଇଁ କିଛି ନୁହେଁ। ଆଉ ତମର୍ ମାନଙ୍କର୍ ଯଦି ସପୋର୍ଟ ମିଲବା ବେଲେ ମୋତେ ବି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ବା। ତ ଠିକ୍ ଅଛି ଗାଇସ୍, ଦେଖ ମୋରଟା ହେଇଗଲା ପୁରା ମୋର୍ ଗୋଡ଼ ମୁଡ଼ ପୁଟା। ତ ଭଲସେ ରୁହ, ଖୁସିରେ ରୁହ, ମା ବାପାଙ୍କର ସେବା କର, କରୋନାରୁ ଦୂରେଇ ରୁହ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବ।